ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଜିଓ କ'ଣ ପାଇଁ ଆପଣ ଯଦି ଅନ୍ୟ କୌଣସି ନେଟୱାର୍କକୁ କଲ୍ କରନ୍ତି ଜିଓରୁ, ତ ଜିଓ କ'ଣ ପାଇଁ 6 ପଇସା ଲେଖେ ନିଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନେ ଜାଣିବେ କି କ'ଣ ପାଇଁ ଜିଓ 6 ପଇସା ଲେଖେ ନେଉଛି, କିନ୍ତୁ ଅଲଗା ନେଟୱାର୍କ ଯେମିତି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଏମାନେ କାହିଁକି 6 ପଇସା ଲେଖେ ପ୍ରତି ମିନିଟ୍କୁ ନିଅନ୍ତି ନାହିଁ। ଫ୍ରେଣ୍ଡସ୍, ଜିଓ 6 ପଇସା କାହିଁକି ନେଉଛି, ଏହା ଜାଣିବା ପୂର୍ବରୁ ଆମକୁ ତା ପୂର୍ବରୁ କ'ଣ କ'ଣ ଘଟିଥିଲା ସେ ବିଷୟରେ ଜାଣିବାକୁ ପଡ଼ିବ। କାରଣ ଯେତେବେଳେ ଜିଓ ଲଞ୍ଚ ହେଲା ସେପ୍ଟେମ୍ବର 2016, ମାନେ 5 ସେପ୍ଟେମ୍ବର 2016ରେ ଜିଓ ଲଞ୍ଚ ହେଲା, ଜିଓ ସେବେଠୁ ଆରମ୍ଭ ହେଲା। କିନ୍ତୁ ତା ପୂର୍ବରୁ ଏୟାରଟେଲ୍ ଥିଲା, ବିଏସ୍ଏନ୍ଏଲ୍ ଥିଲା, ଭୋଡ଼ାଫୋନ୍ ଥିଲା, ଆଇଡ଼ିଆ, ଟାଟା ଡୋକୋମୋ, ଏମିତି ବହୁତ ସାରା ନେଟୱାର୍କ ଥିଲେ। କିନ୍ତୁ ସେହି ସମୟରେ ସେମାନେ ଏତେ ଟଙ୍କା ନେଉଥିଲେ, ଯାହାକି ଆମେ ଯଦି 10 ଟଙ୍କା ରିଚାର୍ଜ କରିବା, ତାହେଲେ ଆମକୁ ମାତ୍ର 7 ମିନିଟ୍ ହିଁ ମିଳୁଥିଲା। ଆଉ ଇଣ୍ଟରନେଟ୍ ତ ଛାଡ଼, ଇଣ୍ଟରନେଟ୍ ଆମେ 100 ଟଙ୍କା ଯଦି ରିଚାର୍ଜ କରନ୍ତି, ତାହେଲେ 1 ଜିବି ମିଳୁଥିଲା। କିନ୍ତୁ ଜିଓ ଯେତେବେଳେ ଆସିଲା, ତ ଆପଣଙ୍କୁ ପୁରା ଦିନକୁ ଗୋଟେ ଗୋଟେ ଜିବି ମିଳିଲା ଆଉ ପୁରା ଟୋଟାଲ୍ ଫ୍ରି ହିଁ ମିଳିଲା। ତାପରେ କ'ଣ ହେଲା ନା, ଏୟାରଟେଲ୍ ହଉ, ବିଏସ୍ଏନ୍ଏଲ୍ ହଉ, ସେମାନେ ବି ତାଙ୍କର ତାରିଫ ମାନେ ଟିକେ କମି କମି ରଖିଲେ, ଯାହାକି ତାଙ୍କର ବି ଯାହାକି ଟେଲିକମ୍ ମାନେ ନେଟୱାର୍କ ଚାଲିବ ବୋଲି। ତ ସେଠି ଜିଓ ଯେତେବେଳେ ଆସିଲା, ସେତେବେଳେ ଟ୍ରାଇ, ମାନେ ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India. TRAI ହେଉଛି ଯାହାକି ସେମାନଙ୍କୁ କଣ୍ଟ୍ରୋଲ କରେ। ଏ ଯେଉଁ ଏୟାରଟେଲ୍ ଯେଉଁ ନେଟୱାର୍କ ଯେଉଁ ସବୁ ଅଛି, ତ ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଏମାନଙ୍କୁ ସମସ୍ତଙ୍କୁ ଟ୍ରାଇ ରେଗୁଲେଟ୍ କରିଥାଏ। ତ ଟ୍ରାଇ ଯେମିତି କହିବ, ତ ସେମାନଙ୍କୁ ଶୁଣିବାକୁ ବାଧ୍ୟ। ମାନେ ଟ୍ରାଇ ଯଦି ଏୟାରଟେଲ୍କୁ ଯାହା ବି କହିବ, ତ ସେମାନେ ଶୁଣିବାକୁ ବାଧ୍ୟ। ତ ସେହି ସମୟରେ ଯାହାକି ଯଦି କେଉଁ ବି ଲୋକ ଏୟାରଟେଲ୍ରୁ ଜିଓକୁ କଲ୍ କରୁଥିଲା, ତ ସେମାନଙ୍କୁ ଏୟାରଟେଲ୍ ଜିଓକୁ 14 ପଇସା ଦେବାକୁ ପଡ଼ୁଥିଲା ଗୋଟେ ମିନିଟ୍କୁ। ତ ସେମିତି ଜିଓ କ୍ଷେତ୍ରରେ ବି ଥିଲା। ଜିଓ ବି ଯଦି ଏୟାରଟେଲ୍କୁ କଲ୍ କରିବ, ତ ଜିଓକୁ ବି 14 ପଇସା ଲେଖେ ଦେବାକୁ ପଡ଼ୁଥିଲା ଏୟାରଟେଲ୍କୁ। ତା ମାନେ ଯେତେବେଳେ ଜିଓ ଫ୍ରି ହେଇଗଲା, ତ ସମସ୍ତେ କ'ଣ କଲେ ନା, ଏୟାରଟେଲ୍, ପ୍ରାୟ ଲୋକଙ୍କ ପାଖରେ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏସବୁ ସିମ୍ ଥିଲା। ତ ସେମାନେ କ'ଣ କଲେ, ସମସ୍ତେ ଯାହାକି ଜିଓକୁ ମିସ୍ କଲ୍ ମାରିଲେ। ଯେଉଁ ଲୋକ ପାଖରେ ଜିଓ ଥିବ, ତ ତାକୁ ମିସ୍ କଲ୍ ମାରିଦିଅନ୍ତି, ଭାଇ ସିଆଡ଼ୁ କଲ୍ କରେ। ତ ଯେତେବେଳେ ମିସ୍ କଲ୍ ମାରିଲେ, ତ ଜିଓ ବାଲା ତ ଫ୍ରି ଅଛି, ତ ଜିଓ କଲ୍ କରିଦେ। ମାନେ ଆମେମାନେ କ'ଣ କରନ୍ତି, କଲ୍ କରିଦିଅନ୍ତି, ହଁ ମୋର ତ ଫ୍ରି ଅଛି, ମୋର କ'ଣ ପ୍ରୋବ୍ଲେମ୍ ହୁଏ। ତ ଜିଓ ବାଲାରୁ ଅଧିକ କଲ୍ ଗଲା ଏୟାରଟେଲ୍କୁ ହଉ, ଭୋଡ଼ାଫୋନ୍କୁ। ତ ସେତେବେଳେ କ'ଣ ହେଲା ନା, ଜିଓକୁ ବହୁତ ଲସ୍ ହେଲା। ତ ଜିଓ କ'ଣ କଲା, 14 ପଇସା ଲେଖେ ଏୟାରଟେଲ୍କୁ ଦେଲା। ଏମିତି ଶୁଣନ୍ତୁ, ଯଦି ଦିନକୁ ଆମେ ପ୍ରାୟ ଘଣ୍ଟା ଘଣ୍ଟା କଥା ହେଲେ, ତାହେଲେ ବହୁତ ପଇସା ଯାହାକି ଏୟାରଟେଲ୍ ପାଖକୁ ଗଲା, ଭୋଡ଼ାଫୋନ୍ ପାଖକୁ ଗଲା, କିନ୍ତୁ ଜିଓକୁ କିଛି ବି ପ୍ରଫିଟ୍ ହେଲାନି। ତାପରେ କ'ଣ ହେଲା, ଟ୍ରାଇ ଗୋଟେ ଜିଓ ପାଇଁ ଗୋଟେ ଭଲ ଖୁସି ଖବର ଆଣିଦେଲା, ଯାହାକି ଯେତେବେଳେ ଯେଉଁ 14 ପଇସା ନେଉଥିଲେ, ସେତେବେଳେ ପୁଣି 1 ଅକ୍ଟୋବର 2017ଠୁ ଟ୍ରାଇ ଏହି ନିୟମ କଲା ଯେ 14 ପଇସା ନୁହେଁ, ବର୍ତ୍ତମାନ 6 ପଇସା ଲେଖେ ଦେବାକୁ ପଡ଼ିବ। ତ ଯେତେବେଳେ ଜିଓ 14 ପଇସା ଦେଉଥିଲା, ବର୍ତ୍ତମାନ ଏବେ 6 ପଇସା ଦେବାକୁ ପଡ଼ିବ। ତ ତାର ବହୁତ ମାନେ ଖୁସି ଖବର ତା ପାଇଁ ଥିଲା, ଆମ ପାଇଁ ବି ଖୁସି ଖବର। ସେଇଟା ଯେତେବେଳେ କମିବ, ତାହେଲେ ଆମକୁ ବି ଯାହାକି ଭଲ ପ୍ରଫିଟ୍ ମିଳିବ, ଆମକୁ ବି କମ୍ ରିଚାର୍ଜରେ ଆମକୁ ବହୁତ ସମୟ କଥା ହେବାକୁ ଡାଟା ଏସବୁ ମିଳିବ। ତ ସେମିତି ଜିଓକୁ ସେଇ ସମୟରେ ଟିକେ ପ୍ରଫିଟ୍ ହେଲା ଆଉ 6 ପଇସା ଲେଖେ ଦେବାକୁ ପଡ଼ିଲା। କିନ୍ତୁ ଟ୍ରାଇ ନିୟମ କରିଥିଲା, ଯାହାକି ମୁଁ ଜାନୁଆରୀ 1 2020, ମାନେ ଆସନ୍ତା ଯେଉଁ 2020 ଆସୁଛି, ତା ସେଇଦିନଠୁ ମୁଁ ପୁରା ଟୋଟାଲ୍ 0 ପଇସା କରିନେବି, ଯାହାକି ଯିଏ ଯେଉଁ ନେଟୱାର୍କକୁ ବି କଲ୍ କରୁ, ତାକୁ କିଛି ବି ପଇସା ଦେବାକୁ ପଡ଼ିବନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଯେଉଁ 6 ପଇସା ରଖିଛି, ଜାନୁଆରୀ 1 2020 ପର୍ଯ୍ୟନ୍ତ ରଖିଛି। ଯଦି ଟ୍ରାଇ, ଯେଉଁ Telecom Regulatory Authority of India, ସିଏ ଯଦି ଚାହିଁବ, ଯଦି 0 ପଇସା କରିଦିଏ ଜିଓ ଟୁ ଅଦର ନେଟୱାର୍କ କିମ୍ବା Airtel to other network call କଲେ ଯଦି 0 ପଇସା ଦେବାକୁ ପଡ଼େ ସେମାନଙ୍କୁ, ତ ସେମାନେ ବି ଆମର ପୁରା ରିଚାର୍ଜଟା ଯାହାକି ଜିରୋ କରିଦେବେ। ମାନେ ଯେଉଁ ଟପଅପ୍ ଆମେ 10 ଟଙ୍କା 20 ଟଙ୍କା ରିଚାର୍ଜ କରୁଛନ୍ତି, ସେଇଟା ଆଉ କରିବାକୁ ପଡ଼ିବନି। ଯେମିତି ଆମେ 399 ହଉ, 349 ହଉ ରିଚାର୍ଜ କଲେ 3 ମାସ ଯାଏଁ ଆମକୁ ଟୋଟାଲ୍ ଅନଲିମିଟେଡ଼ ଫ୍ରି ରହୁଥିଲା, ତ ସେମିତି ହିଁ ରହିବ। ତ ଏଇଠୁ ଆପଣ ଜାଣିପାରିଲେ ଯାହାକି ଜିଓକୁ ବହୁତ ଲସ୍ ହେଉଥିଲା, କାରଣ ଜିଓ ଯେତେ ଅନଲିମିଟେଡ଼ ରଖିଲା, ତ ସମସ୍ତେ ଜିଓକୁ ହିଁ ମିସ୍ କଲ୍ ହିଁ ମାରିଲେ। ମାନେ ପ୍ରାୟ କେହି ବି କଲ୍ କରନ୍ତିନି, ମିସ୍ କଲ୍ ମାରନ୍ତି, ନହେଲେ କଲ୍ କରନ୍ତି, ଭାଇ ସିଆଡ଼ୁ କଲ୍ କରେ। ତ ସେଥିପାଇଁ ଜିଓ ଯାହାକି ଏହି ନିୟମ ନେବାକୁ ବାଧ୍ୟ ହେଲା, ଯାହାକି ଆଉ ବର୍ତ୍ତମାନ ଆଉ 3 ମାସ ହିଁ ଅଛି। 3 ମାସ ଭିତରେ ଯଦି ଟ୍ରାଇ ନିୟମ ତାର ଚେଞ୍ଜ କରେ ଆଉ 0 ପଇସା କରିଦିଏ, ତାହେଲେ ସମସ୍ତଙ୍କ ପାଇଁ ଖୁସି ଖବର, ଜିଓ ହିଁ ସମସ୍ତଙ୍କର ଲାଇଫ୍ରେ ହିଁ ରହିବ। କାରଣ ମୁଁ ବି ଗୋଟେ ଜିଓ ୟୁଜର୍ ଆଉ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ହିଁ ଭଲ ଲାଗିଛି। କାରଣ ତା ପୂର୍ବରୁ ତ ଏୟାରଟେଲ୍ ବହୁତ, ମାନେ ମୁଁ ଏୟାରଟେଲ୍ ୟୁଜ୍ କରୁଥିଲି, ଏୟାରଟେଲ୍ ତ ବହୁତ ଖାଇସାରିଛି, ମାନେ ବହୁତ ପଇସା ଏୟାରଟେଲ୍କୁ ଦେବାକୁ ପଡ଼ିଥିଲା, ଚାହେ ଇଣ୍ଟରନେଟ୍ ପାଇଁ ହଉ କି କାହା ସହିତ କଥା।
ହେବା ପାଇଁ ହଉ, ମାନେ ବହୁତ ଲସ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଜିଓ ଯେତେବେଳେ ଆସିଲା, ଖୁସି ଗୋଟେ ବହୁତ ଖୁସି ହୋଇଯାଇଥିଲା। ତ ଆପଣ ବି କମେଣ୍ଟ କରନ୍ତୁ କି ଜିଓ ଆପଣଙ୍କୁ ଭଲ ଲାଗୁଛି କି ଆପଣଙ୍କୁ ଏୟାରଟେଲ୍ ଭଲ ଲାଗୁଛି କି ଅଲଗା କେଉଁ ନେଟୱାର୍କ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।